ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ମାସ ସୋମବାର। ମୁଁ ଆସିଛି ଆଜି ଜଗନ୍ନାଥ ମନ୍ଦିର, ମାନେ ବାଙ୍ଗାଲୋର ଥିବା ଜଗନ୍ନାଥ ମନ୍ଦିରକୁ ଆସିଛି। ଆମେ ଓଡ଼ିଶା ବାହାରେ ରହି ମଧ୍ୟ ଆଜି ଆମ ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ଦେଖିପାରୁଛୁ। ଏଇଟା ହେଉଛି ବାଙ୍ଗାଲୋର ଜଗନ୍ନାଥ ମନ୍ଦିର। ଆମେ ଯେଉଁଠି ବର୍ତ୍ତମାନ ରହୁଛୁ ମାନେ ମାରଥାଲି। ମାରଥାଲିରୁ ଏଠି ମାନେ ଟୋଟାଲ୍ ମାନେ ବସ୍ ଲାଗିବ 6 କିଲୋ, 6ରୁ 7 କିଲୋମିଟର। ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଆମର ଓଡ଼ିଆ ଜଗନ୍ନାଥ ମନ୍ଦିର। ଏଠି ସମସ୍ତ ଓଡ଼ିଆ ଭକ୍ତମାନେ ଆଜି ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆମେ ଏତିକି ମାନେ ଖୁସି ଲାଗେ, ଆମେ ଓଡ଼ିଶା ବାହାରେ ରହିଛୁ ଆଜି। ଓଡ଼ିଶା ବାହାରେ ରହି ମଧ୍ୟ ଆମର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ, ତାଠୁ ସୌଭାଗ୍ୟ ଆଉ କିଛି ନୁହଁ। ଆଜି ମାନେ ଦେଖନ୍ତୁ, ସମସ୍ତେ ଓଡ଼ିଆମାନେ ଆସୁଛନ୍ତି, ସମସ୍ତେ ଓଡ଼ିଆ ଭାଇମାନେ ଆସୁଛନ୍ତି ନିଜ ନିଜର ମନସ୍କାମନା ଜଣାଇବା ପାଇଁ। ଏଇଟା ହେଉଛି ମନ୍ଦିରର ଭ୍ୟୁ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ମାନେ ଜଗନ୍ନାଥ ମନ୍ଦିରଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଧୀରେ ଧୀରେ ମାନେ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ମୁଁ ସାମ୍ନା ପଟେ ଯାଉଛି। ଆଉ ବହୁତ ସୁନ୍ଦର ଲାଗେ, ମାନେ ଓଡ଼ିଶା ବାହାରେ ରହି ମଧ୍ୟ ଆମେ ଜଗନ୍ନାଥ ଠାକୁରଙ୍କୁ ଆମେ ପାଇପାରୁଛୁ, ଆମ ଆରାଧ୍ୟ ଦେବତାଙ୍କୁ। ତାଠୁ ସୌଭାଗ୍ୟ ଆଉ କିଛି ନୁହେଁ। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ବାହାର ଦୃଶ୍ୟ। ମନ୍ଦିର ମାନେ ବାହାର ଦୃଶ୍ୟ ସହିତ ମୁଁ ଆପଣଙ୍କୁ ପୁରା ମନ୍ଦିରଟା କେମିତି ଅଛି ଦେଖେଇବି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଇଟା ମାନେ ମନ୍ଦିର ପୁରା ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣ ଭାବେ ମାନେ ପଥରରେ ତିଆରି। ମାନେ ସମଗ୍ର ଓଡ଼ିଶାବାସୀଙ୍କର ମାନେ ଏତେ ପରିଶ୍ରମ ଫଳରେ ଏଇ ମନ୍ଦିରଟା ହେଇଛି। ସମସ୍ତେ ମାନେ ବାଙ୍ଗାଲୋର ରହିଥିବା ଓଡ଼ିଆମାନେ ଏଇ ମନ୍ଦିରରେ ମାନେ କିଛି ଦାନ ମଧ୍ୟ କରୁଛନ୍ତି। ଆଉ ଦାନ ହୁଣ୍ଡି ରହିଛି। ମାନେ ଆଜିକାଲି ମାନେ ସବୁ ତ ଫୋନ୍ପେ ଚାଲିଛି, ଫୋନ୍ପେ ମାଧ୍ୟମରେ ସ୍କାନ୍ ରହିଛି। ଏଠି ଛୋଟିଆ ମନ୍ଦିର ଅଛି ଏଠି ବାହାରେ ମଧ୍ୟ। ଆଉ ଏଇ ମନ୍ଦିର ବାହାରେ ମଧ୍ୟ ଗୋଟେ ଅଛି ମନ୍ଦିର, ହନୁମାନ ମନ୍ଦିର। ଦେଖନ୍ତୁ, ସେଠି ଭଗବାନ ହନୁମାନଙ୍କର ଗୋଟେ ମନ୍ଦିର ଅଛି। ମୁଁ ଆପଣଙ୍କୁ ସେଇଠି ମଧ୍ୟ ଯିବି, ସେ ଭିଡ଼ିଓ ମଧ୍ୟ କରିବି। ଏଇଟା ହେଉଛି ମାନେ ସମ୍ପୂର୍ଣ୍ଣ ମନ୍ଦିର ଏରିଆଟା। ଆଉ ମନ୍ଦିର ପଛପଟେ ମଧ୍ୟ କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ସମସ୍ତେ ମାନେ ଓଡ଼ିଆ ଲୋକମାନେ ଆଜି ଆସିଛନ୍ତି ପୂଜା କରିବା ପାଇଁ। ମାନେ ସବୁ ପୂଜା ଦିନରେ ବହୁତ ଓଡ଼ିଆ ଆସନ୍ତି। ଆଜି ଆକ୍ଚୁଆଲି ସୋମବାର, ଅଫିସ୍ ଅଛି, ଫିର୍ ବି ମାନେ ଯେଉଁମାନେ ଟାଇମ୍ ପାଇଛନ୍ତି, ଛୁଟି ନେଇଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ଏଇଠି ଦେଖନ୍ତୁ, ମାନେ ହନୁମାନଙ୍କର ମନ୍ଦିର ଅଛି, ଭଗବାନ ହନୁମାନଙ୍କର ମନ୍ଦିର ଅଛି। ଜୟ ଶ୍ରୀ ହନୁମାନ ସଙ୍କଟ ମୋଚନ। ଆଉ ସେଇପଟେ ଅଛି ଶିବ ମନ୍ଦିର। ମୁଁ ଆପଣମାନଙ୍କୁ ଶିବ ମନ୍ଦିର ଦେଖେଇବି। ଏଇଠି ଅଛି ଦେଖନ୍ତୁ ଶିବ ମନ୍ଦିର। ଏଇ ଜାଗାଟା ଅଛି ବଡ଼ ଶିବ ମନ୍ଦିର। ମାନେ ଜଷ୍ଟ ମାନେ ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ମନ୍ଦିରର ମାନେ ରାଇଟ୍ ସାଇଡ଼୍ରେ ଅଛି ଜଗନ୍ନାଥ ମନ୍ଦିର, ସରି, ହନୁମାନ ମନ୍ଦିର, ଆଉ ଲେଫ୍ଟ ସାଇଡ଼୍ରେ ଅଛି ଶିବ ମନ୍ଦିର। ଏଇଟା ଛୋଟିଆ ଶିବ ମନ୍ଦିରଟି ଅଛି। ଦେଖନ୍ତୁ ଶିବ ମନ୍ଦିର। ଏଇଟା ଦେଖନ୍ତୁ, ମାନେ ମନ୍ଦିର ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼୍ ଅଛି ମାନେ ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି। ଏଇଟା ହେଉଛି ମା ବିମଳା ମନ୍ଦିର। ମୁଁ ଆପଣଙ୍କୁ ସେ ପାଖକୁ ଯାଇକି ଭିଡ଼ିଓଟା ଦେଖେଇବି। ଆଉ ଏଇଠି ଦେଖନ୍ତୁ, ମାନେ ମନ୍ଦିରର ମାନେ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ସମ୍ପୂର୍ଣ୍ଣ ଭାବେ ପଥରରେ ତିଆରି ଏଇଟା ମନ୍ଦିର। ଦେଖନ୍ତୁ, ବହୁତ ମାନେ ମନ୍ଦିର ପଥରରେ ତିଆରି। ଆଗକାଳରେ ମାନେ ଯେଉଁମାନେ ଶିଳ୍ପୀମାନେ ଥିଲେ, ସେମାନେ କରିଛନ୍ତି। ଆଉ ଏଇ ଯୁଗରେ ତ ଭାଇ କରିବାଟା ବହୁତ କଷ୍ଟ, କିନ୍ତୁ ଫିର୍ ବି ମାନେ କରୁଛନ୍ତି। ଏଇଟା ଦେଖନ୍ତୁ ମନ୍ଦିର ମାନେ ପାର୍ଶ୍ୱ ମାନେ ଚତୁଃପାର୍ଶ୍ୱ। ଆଉ ସେ ମନ୍ଦିର ଉପରଟା ମଧ୍ୟ ଭ୍ୟୁ ଦେଖେଇବି। ଦେଖନ୍ତୁ, ମାନେ କେତେ ସୁନ୍ଦର ଡିଜାଇନଟା କରାହେଇଛି ସମ୍ପୂର୍ଣ୍ଣ ଭାବେ ପଥରରେ। ମାନେ ଏଇ ଯେଉଁ କଲରିଂଟା ହେଇଛି, ରଥଯାତ୍ରା ପୂର୍ବରୁ ହେଇଥିଲା। ରଥଯାତ୍ରା ଗୋଟେ ଜଷ୍ଟ 10 ଦିନ ଆଗରୁ ହେଇଛି। ବହୁତ ମାନେ ସମ୍ପୂର୍ଣ୍ଣ ସେ ମାନେ ପଥର ଯେମିତି କଲର୍, ସେ ଅନୁସାରେ କରାହେଇଛି। ଦେଖନ୍ତୁ, ଏଇଟା ମାନେ ମନ୍ଦିର ଚତୁଃପାର୍ଶ୍ୱ, ପୁରା ପାର୍ଶ୍ୱବର୍ତ୍ତୀ ଏରିଆ। ଆଉ ସେଇଟା ହେଉଛି ମେନ୍ ରୋଡ଼ଟା, ମାନେ ଚାଲିଛି ରାସ୍ତା କାମ ଚାଲିଛି, କିଛି ମେଟ୍ରୋ ବି କାମ ଚାଲିଛି ସେଇଠି। ଦେଖନ୍ତୁ, ଏଠି ପ୍ରଭୁ ଶ୍ରୀ ନୃସିଂହନାଥ ଅଛନ୍ତି। ମନ୍ଦିରର ମାନେ ପଶ୍ଚିମ ଦ୍ୱାରରେ ଅଛନ୍ତି ନୃସିଂହନାଥ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିର। ଭାଇ, ଓଡ଼ିଆମାନେ ନଥିଲେ କିଛି ହେବନି। ଓଡ଼ିଆମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ଆମର ପରମ୍ପରା, ଆମର ଓଡ଼ିଆ ସଂସ୍କୃତି, ଆମର ଓଡ଼ିଆ ଅସ୍ମିତାକୁ ବଜାୟ ରଖନ୍ତି। ଦେଖନ୍ତୁ, ଏଇଟା ମାନେ ମନ୍ଦିର ଚତୁଃପାର୍ଶ୍ୱ ଏରିଆଟା। ଦେଖନ୍ତୁ, ଏଇଠି ଅଛନ୍ତି ମା କମଳା। ଏଇଟା ହେଉଛି ମା କମଳାଙ୍କ ମନ୍ଦିର। ଏଇଟା ଗୋଟେ ମାନେ ମନ୍ଦିରର ମାନେ ଲେଫ୍ଟ ସାଇଡ଼୍ ଅଛି। ସେଇ ମାନେ ମନ୍ଦିର ପାର୍ଶ୍ୱବର୍ତ୍ତୀ, ମାନେ ସେଇ ଏରିଆ ବାଉଣ୍ଡ୍ରି ଭିତରେ ଅଛି ମାନେ, କିନ୍ତୁ ଛୋଟ ଛୋଟ ମନ୍ଦିର ମଧ୍ୟ ଅଛି। ଆଉ ମାଆଙ୍କର ଫଟୋ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଏଇଟା ମଧ୍ୟ ଦେଖନ୍ତୁ, ଏଇଟା ଗୋଟେ ଦାନ ହୁଣ୍ଡି ଅଛି। ଯେଉଁମାନେ ଭକ୍ତମାନେ କିଛି ଦାନ କରିବାକୁ ଚାହୁଁଛନ୍ତି ମାଆଙ୍କୁ, ଦାନ ମଧ୍ୟ କରିପାରିବେ। ଏଇଟା ହେଉଛି ମା ଲକ୍ଷ୍ମୀ, ମା କମଳାଙ୍କ ମନ୍ଦିର। ମା ବିଭିନ୍ନ ରୂପରେ ନାମ ପାଇ ପୂଜା ପାଉଛନ୍ତି। ଦେଖନ୍ତୁ, ଏଇଟା ଭଗବାନଙ୍କର ମାନେ ହନୁମାନଙ୍କର ମନ୍ଦିର। କେତେ ଉଚ୍ଚା ଅଛି ଦେଖନ୍ତୁ ମନ୍ଦିରଟା। ଭଗବାନ ଦେଖନ୍ତୁ, ଭଗବାନ ହନୁମାନ ଦେଖନ୍ତୁ, ବହୁତ ମାନେ ଉଚ୍ଚାରେ ଅଛନ୍ତି। ମାନେ ଜଗନ୍ନାଥ ମନ୍ଦିର ଥିବା ପାର୍ଶ୍ୱବର୍ତ୍ତୀ ମାନେ ଜଷ୍ଟ ରାଇଟ୍ ସାଇଡ଼୍ରେ ଅଛି ହନୁମାନ ମନ୍ଦିର। ଦେଖନ୍ତୁ, ଏଠି ମାନେ ସବୁ ସ୍ପନ୍ସର ମେମ୍ବର ମାନେ କେତେ ଟଙ୍କା କିଏ ଦାନ କରିଛନ୍ତି, ସମସ୍ତର ମାନେ ରହିଛି। ଜୟ ବୀର ହନୁମାନ। ଏଟା ହନୁମାନ ମନ୍ଦିର ମାନେ ଯିବା ଏଣ୍ଟ୍ରିଟା। ମାନେ ଭଗବାନଙ୍କ ମାନେ ଜଗନ୍ନାଥଙ୍କ ସଙ୍କଟ ମୋଚନ, ସଙ୍କଟରୁ ଉଦ୍ଧାର କରିବା ପାଇଁ ଭଗବାନ ମାନେ ଏଇଠି ଅଛନ୍ତି ସଙ୍କଟ ମୋଚନ ହନୁମାନ ରୂପେ। ଜୟ ହନୁମାନ।